ବୋଉ, ଆଜିକା ଟପିକ୍ ଅଛି ଆମର କ'ଣ ନା ଡାଲିଆ ଗଛ ଉପରେ। ଡାଲିଆ ଗଛ ଯଦି ଲୋକ ଲଗେଇଥିବେ, ତାର ଯଦି କଢ଼ ଆସିଯାଇଥିବ, ଫୁଲ ଆସିନଥିବ, କଢ଼ ଆସିଯାଇଥିବ, କ'ଣ କ'ଣ ସବୁ ଲୋକ କରିବେ, କେମିତିଆ ତାକୁ କେୟାର ନେବେ, ଫର୍ଟିଲାଇଜର ଦେବେ। ଆଉ ସବୁଠୁ ବଡ଼ ରୋଗ ହେଉଛି ପତ୍ରମୋଡ଼ା ରୋଗ। ଆମର ତ ହେଇଛି, ଏତେ ସବୁ କେୟାର ନେଲା ପରେ ଆପଣମାନଙ୍କର ଯଦି ହେଇଥିବ ତାହେଲେ କ'ଣ କରିବେ? ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଡାଲିଆ ଗଛ ଉପରେ। ଯଦି ଆପଣମାନେ ନର୍ସରୀରୁ ଆଣିକିନା କି ଆପଣଙ୍କ ଗାର୍ଡେନରେ ଯଦି ଡାଲିଆ ଗଛ ଲଗେଇଥିବେ, ତାର ଯଦି କଢ଼ ଆସିଯାଇଥିବ, କଢ଼ ଆସିଲା ପରେ ତାକୁ କେମିତିଆ କ'ଣ କେୟାର ନେବେ, କେମିତିଆ ସେଇ ଗଛରୁ ଆପଣ ଛୋଟ ଫୁଲ ବି ପାଇପାରିବେ, ବଡ଼ ଫୁଲ ବି ପାଇପାରିବେ। ତା ସହିତ ରୋଗ ବି ଲାଗିଥାଏ, ଯେଉଁଟାକି ପତ୍ରମୋଡ଼ା ରୋଗ ତାର ଥାଏ, ମ୍ୟାକ୍ସିମମ୍ ଗଛରେ ସେଇଟା ଆସିଥାଏ। ତାକୁ ବି ଆପଣ କେମିତିଆ ଠିକ୍ କରିପାରିବେ ଆଉ କ'ଣ କେମିତିଆ କେୟାର ନେବେ, ଫର୍ଟିଲାଇଜର ଦେବେ, ସବୁ ଡିଟେଲ୍ ଭିଡ଼ିଓଟା ଆଜି ରହିବ। ଏଇଟା ରହିଛି ଆପଣଙ୍କର, ଯଦି ଆପଣଙ୍କର ଗଛରେ କଢ଼ ଆସିଯାଇଥାଏ, ଫୁଲ ଆସିନଥିବ କିନ୍ତୁ କଢ଼ ଆସିଯାଇଥିବ, କ'ଣ କରିନେବେ? ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ଆମେ ତ ଡାଲିଆ ଗଛ ବିଷୟରେ ଦେଖିବା, ତା ଆଗରୁ ମୁଁ ଯିବି ବୋଉଙ୍କ ପାଖକୁ। ବୋଉ କହିଲେ କି ତୁ ଟିକେ ଫୁଲ ଦେଖେଇଦେ ଗୋଲାପ ଫୁଲ ଗଛର। ଦେଖନ୍ତୁ, ଗୋଲାପ ଫୁଲ ଆମେ ଯେଉଁ ପ୍ରୁନିଂ କରିଥିଲେ, ତାପରେ ଫୁଲ ବଡ଼ ବଡ଼ ସବୁ ଆସିଛି ନା? ଦେଖନ୍ତୁ, ସବୁ ଫୁଲ ଆସିଯାଇଛି ବୋଉ। ଫୁଲ ଆସିଯାଇଛି। ବୋଉଙ୍କର ମୋର ଡିମାଣ୍ଡ ଥିଲା କି ତୁ ଏଇ ଗୋଲାପ ଗଛ ଦେଖେଇକିନା କହିବା। ଆଉ ବୋଉ ଦେଖେଇଦେଲି ଗୋଲାପ ଗଛର ଫୁଲ। ଦେଖୁଛନ୍ତି କେତେ ବଡ଼ ବଡ଼ ଫୁଲ। ବୋଉ, ଆଜିକା ଟପିକ୍ ଅଛି ଆମର କ'ଣ ନା ଡାଲିଆ ଗଛ ଉପରେ। ଡାଲିଆ ଗଛ ଯଦି ଲୋକ ଲଗେଇଥିବେ, ତାର ଯଦି କଢ଼ ଆସିଯାଇଥିବ, ଫୁଲ ଆସିନଥିବ, କଢ଼ ଆସିଯାଇଥିବ, କ'ଣ କ'ଣ ସବୁ ଲୋକ କରିବେ, କେମିତିଆ ତାକୁ କେୟାର ନେବେ, ଫର୍ଟିଲାଇଜର ଦେବେ। ଆଉ ସବୁଠୁ ବଡ଼ ରୋଗ ହେଉଛି ପତ୍ରମୋଡ଼ା ରୋଗ। ଆମର ତ ହେଇଛି, ଏତେ ସବୁ କେୟାର ନେଲା ପରେ ଆପଣମାନଙ୍କର ଯଦି ହେଇଥିବ ତାହେଲେ କ'ଣ କରିବେ, ତା ସହିତ କ'ଣ ଫର୍ଟିଲାଇଜର ଦେବା, ସେଇ ବିଷୟରେ ରହିବ ଭିଡ଼ିଓଟା।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ଡାଲିଆ ଗୋଟେ ଏମିତି ଗଛ, ମନ ଇଚ୍ଛାରେ ଆପଣ କରିପାରିବେ, ବଡ଼ କରିପାରିବେ, ଛୋଟ କରିକି ରଖିପାରିବେ, ବହୁତ ଫୁଲ ନେଇପାରିବେ, ଗୋଟେ ଫୁଲ ବି ନେଇପାରିବେ। ଆପଣଙ୍କ ହାତରେ ସବୁ ଅଛି, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଆଉ ତାପରେ ଚାଲନ୍ତୁ ଦେଖିବା ଆମର ଗଛ ଗୁଡ଼ାକ।
ବୋଉ ଯେମିତିଆ କହିଲେ, ଯେମିତିଆ ଚାହିଁବେ ସେମିତି ଆପଣ କରିପାରିବେ। ସେଥିରୁ ବଡ଼ ଫୁଲ ବି ନେଇପାରିବେ, ଛୋଟ ଫୁଲ ବି ନେଇପାରିବେ।
ଆପଣଙ୍କ ଇଚ୍ଛାରେ।
ଆଉ ବହୁତ ପ୍ରକାର ଭେରାଇଟିର ବି ଡାଲିଆ ଆସେ, ବହୁତ ରଙ୍ଗର ଆସେ। ଆପଣମାନେ ଯଦି ନର୍ସରୀରୁ ଏବେ ବି ଆଣିବେ, ଚାରା ଲଗେଇବେ ଯଦି, ଫୁଲ ହୋଇଯିବ ଆପଣଙ୍କର ମାର୍ଚ୍ଚ ବେଳକୁ, ମାର୍ଚ୍ଚ 8, ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣ ପାଇଯିବେ। ଆମେ ଆଗୁଆ ଲଗେଇଛୁ, କିଛି ଲୋକ ଆଗୁଆ ବି ଲଗେଇଥିବେ, ଆମର ହେଇଗଲାଣି। ତ ସେଇଟା ଆମେ ଦେଖିବା ବୋଉ।
ଦୁଇ ପ୍ରକାର ଭେରାଇଟିର ଥାଏ, ଗୋଟେ ଦେଶୀ, ଗୋଟେ ହାଇବ୍ରିଡ଼। ଦେଶୀରେ ଟିକେ ଛୋଟ ଛୋଟ ଫୁଲ ଆସେ, ବହୁତ ଫୁଲ ଆସେ, ଭଲ ବି ଲାଗେ। ଆଉ ଯେଟା ହାଇବ୍ରିଡ଼ ସେଟା ବଡ଼ ଫୁଲ ଆସିବ ଆଉ ବଡ଼ ଗଛ ବି ହୁଏ।
ଯିବା ବୋଉ ଆମ ଯାଇକି ଦେଖିବା।
ଯିବା। ଦେଖନ୍ତୁ, ମୋର ଚାରୋଟି ଗଛ ମୁଁ ନର୍ସରୀରୁ ଆଣିଥିଲି, ଆଣିକି ବଢ଼େଇଛି, ଅକ୍ଟୋବର ମାସରୁ ଲଗେଇଛି, ଦେଖନ୍ତୁ।
ତ ଚାରିଟା ଗଛ, ଫାଷ୍ଟ ମୁଁ ଯୋଉ ଗଛଟା ଦେଖାଉଛି, ଦେଖୁଛନ୍ତି, ଇଏ ପୁରାପୁରି ରୋଗାଗ୍ରସ୍ତ ହେଇଯାଇଛି, ଦେଖୁଛନ୍ତି ନା?
ଏକା ସାଙ୍ଗରେ ଆସିଥିବା ଗଛ।
ଏକା ସାଙ୍ଗରେ ଆସିଛି, କିନ୍ତୁ ଇଏ ତାକୁ ରୋଗ ମାଡ଼ି ବସିଛି ପୁରା। ଦେଖୁଛନ୍ତି, ପତ୍ର ପୁରାପୁରି ମୋଡ଼ି ଯାଇଛି। ଇଏ ଧୀରେ ଧୀରେ ଠିକ ହେଲାଣି। ଆମେ କହିବା କ'ଣ ସବୁ କରିଛେ ହେଲା। ତା ସହିତ ବାକି ଯୋଉ ତିନିଟା ଗଛ ଦେଖୁଛନ୍ତି, ଏଇଟା କୁଣ୍ଡରେ ଲାଗିଛି ଗୋଟେ, ଏଇଟା ଦିଟା, ପୁରାପୁରି ଦେଖୁଛନ୍ତି ତ, ଇଏ ପୁରାପୁରି ବଢ଼ିଗଲାଣି। ଆଉ ଆପଣଙ୍କର ଇଏ ହେଉଛି 4 ନମ୍ବର। ତ ଚାରିଟା ଗଛ ପୁରାପୁରି ସବୁ ଆମର ଲାଗିଛି ପ୍ଲାଷ୍ଟିକ କୁଣ୍ଡରେ, କାହିଁକି ନା ବଡ଼ ଗଛ।
ବଡ଼ ଗଛ ଟିକେ ବଡ଼ କୁଣ୍ଡ ଦରକାର ହୁଏ।
ବଡ଼ କୁଣ୍ଡ ଦରକାର, ଆଉ ତାକୁ ଖାଦ୍ୟ ବି ଦରକାର। ତା ସହିତ ଆପଣମାନେ ଦେଖୁଥିବେ, ଏଇଥିରେ ବି ଅଛି ରୋଗ କିଛି। ଦେଖୁଛନ୍ତି, ଏଇଠି ପତ୍ର ମୋଡ଼ି ଯାଇଛି, ତାର ଅଗପତ୍ର ସବୁ, ତା ସହିତ କଢ଼ ବି ଆସିଯାଇଛି, ଦେଖୁଛନ୍ତି କଢ଼। ଆଉ ଏଇ ଗଛରେ ଦେଖନ୍ତୁ, ଏଇଥିରେ ବି ତାର କଢ଼ ବି ଆସିଛି, ଦେଖୁଛନ୍ତି କଢ଼, ଏଠି କଢ଼, ସବା ଉପରେ ଦେଖୁଛନ୍ତି କଢ଼ଟା ସବୁଠୁ ବଡ଼ ଅଛି, ତା ତଳକୁ ତଳକୁ ସବୁ ଛୋଟ କଢ଼ ଆସିଛି, ଏଇଥିରେ ବି ଆସିଯାଇଛି କଢ଼। ତ ଇଏ ତିନିଟା ଗଛ ଯେଉଁ ଅଛି ପୁରାପୁରି ଫିଟ୍ ଅଛନ୍ତି ବୋ। ଇଏ ଫିଟ୍ ପୁରାପୁରି ଅଛନ୍ତି। ଏଇଟା ଆମର 3 ମାସର ଗଛ ହେଇଯିବ।
ନର୍ସରୀରୁ ଆଣିଲା ପରେ ଆପଣ ମାସେ ପରେ ଦେଖିବେ ଗଛ ଟିକେ ବଢ଼ି ଆସିଲାଣି, ଆପଣ ପିଞ୍ଚ କରିଦେବେ। ଯଦି ବହୁତ ଫୁଲ ନେବା ପାଇଁ ଚାହୁଁଥିବେ, ବହୁତ ଫୁଲ ନେବା ପାଇଁ ଯଦି ଚାହୁଁଥିବେ, ପିଞ୍ଚ କରିଦେବେ। କରିଦେଲେ ଏମିତି ବ୍ରାଞ୍ଚ ସବୁ ବାହାରିବ।
ଦେଖୁଛନ୍ତି ତ, ଏଇଟା ଆମର ମାସେ ପରେ ବୋଉ ପିଞ୍ଚ କରିଥିଲେ, ଯାହାଫଳରେ ଦେଖୁଛନ୍ତି କେତେ ସାରା ବ୍ରାଞ୍ଚେସ୍ ତାର ହେଇଛି। ଏଇଠୁ କମ ସେ କମ 7-8ଟା ବ୍ରାଞ୍ଚ ଅଛି। ତ ସବୁ ଗଛରେ, ଆମର ଏଇ ଗଛଟାରେ ବି ବ୍ରାଞ୍ଚ ହେଇଛି। ଦେଖନ୍ତୁ, ସାଇଡରେ ସବୁ ବାହାରିଛି ନା?
ଆପଣ ଯଦି ଗୋଟେ ଫୁଲ ନେବା ପାଇଁ ଚାହୁଁଥିବେ, ପିଞ୍ଚ କରିବେନି, ସିଧା ଉପରକୁ ବଢ଼େଇ ବଢ଼େଇ ନେଇଯିବେ। ସାଇଡରେ ଯୋଉ ବାହାରୁଥିବ ସବୁ ବ୍ରାଞ୍ଚ, ତାକୁ ସବୁ ଭାଙ୍ଗି ଭାଙ୍ଗି ଚାଲିବେ। ଦେଲେ ଗୋଟେ ହିଁ ବଢ଼େଇବେ।
ପିଞ୍ଚ କରିବେନି, ସିଧା ବଢେଇବେ। ଆଉ ଏଇ ଯୋଉ ଡାଳ ଗୁଡା ଯୋଉ ଅଛି, ୟାକୁ ଭାଙ୍ଗି ଭାଙ୍ଗି ଚାଲିବେ।
ଏଇ ଯୋଉ ଏଇ ଦେଖୁଛନ୍ତି ନା, ଏଇ ଡାଳ ତଳୁ ହେଇ ବାହାରୁଛି, ଆକୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ। ଏଇଗୁଡ଼ା ହେଇ ଏମିତି ଭାଙ୍ଗି ଭାଙ୍ଗି ଚାଲିବେ।
ଏଇଟା ଦେଖୁଛନ୍ତି, ସେମିତିକା ବହୁତ ସାରା ବ୍ରାଞ୍ଚ ବାହାରିଛି। ତ ବୋଉ, ଆକୁ କଣ ନା ଆମକୁ ଟିକେ ଖାଦ୍ୟ ଦେବାକୁ ପଡିବ, କାହିଁକି ନା ଇଏ ପୁରାପୁରି ଖାଇବା ବାଲା ଗଛ, ମାନେ ହେଭି ଖାଦ୍ୟ ଦରକାର ତାକୁ।
ତାର ଯୋଉ ଏଇ ଯୋଉ ଷ୍ଟେମ୍ ଗୁଡ଼ା ଦେଖୁଛନ୍ତି ନା, କେତେ ମୋଟା ହେଇଛି, କିନ୍ତୁ କିଛି ବଳ ନଥାଏ। ଆକୁ ସପୋର୍ଟ ଦରକାର ହୁଏ। ଆଉ ବହୁତ ବଡ଼ ଫୁଲ ହବ ଯେତେବେଳେ, ସେ ଭାଙ୍ଗି ପଡ଼ିବ। ତେଣୁ ଏଇଟା ମୋଟା ଦେଖାଯାଉଛି, କିନ୍ତୁ ଆ ଦେହର କୌଣସି ବଳ ନାହିଁ, ଭିତରଟା ଫମ୍ପା।
ତେଣୁ ଆପଣମାନେ କଣ କରିଥିବେ ନା, ଏଇ ଯୋଉ ଦେଖୁଛନ୍ତି, ବୋଉ ମୋର ସପୋର୍ଟ ଦେଇଛନ୍ତି।
ସପୋର୍ଟ ଦବାକୁ ପଡିବ।
ଏଇ ଦେଖୁଛନ୍ତି, ଏଇ ଯୋଉ ଲୁହା ରଡରେ ବାନ୍ଧିଛନ୍ତି।
ଆପଣ କାଠରେ ବି ବାନ୍ଧି ପାରିବେ।
ଲୁହା ରଡରେ ବାନ୍ଧିଛନ୍ତି, ଏଠି ଆମର ବାଉଁଶରେ ବାନ୍ଧା ହେଇଛି।
ବାଉଁଶରେ ବାନ୍ଧି ପାରିବେ।
ଦେଖୁଛନ୍ତି, ବାଉଁଶରେ ବନ୍ଧା ହେଇଛି ନା? ଇଏ ବାଉଁଶରେ ବନ୍ଧା ହେଇଛି, ଏଠି ବି ଗୋଟେ ବନ୍ଧା ହେଇଛି, ଏଠି ଆମର ଗୋଟେ ପାଇପରେ ବୋଉ ବାନ୍ଧି ଦେଇଛନ୍ତି।
ନହେଲେ ଗଛ ଭାଙ୍ଗି ପଡ଼ିବ ନହେଲେ।
ସେଟା ଭାଙ୍ଗିଯାଏ।
ଏତେ ଭାରି ହେଇଯିବ ତାର ଡାଳରେ, ଭାଙ୍ଗି ପଡ଼ିବ, କାରଣ ତାର ମେନ୍ ଷ୍ଟେମ୍ଟା ମାନେ ଶକ୍ତ ନଥାଏ।
ଏବେ ବି ହଲୁଛି ଏ ଗଛ।
ତା ଭିତରେ କିଛି ନାହିଁ, ଫମ୍ପା।
ତ ବୋଉ, ଆକୁ ଖାଦ୍ୟ ଦବା। କଣ ତମେ ସବୁ ଖାଦ୍ୟ ଦିଅ?
ଖାଦ୍ୟ ଦବା। ଦବା ଆଗରୁ ଆମେ ଦରକାର ନଥିବା ପତ୍ର ଗୁଡାକ ଭାଙ୍ଗି ନବା। ଏଇଗୁଡ଼ା କିଛି ଦରକାର ନାହିଁ, ସବୁଗୁଡ଼ା ଭାଙ୍ଗି ନବା।
ମୂଳରେ ଯୋଉ ପତ୍ର ଥିବ ନା, ସେଗୁଡ଼ା ଆପଣ ମାନେ ସଫା କରିନେବେ, ଯେମିତି କି ହଁ, ଏଇଟା ଅଲରେଡି ସଫା ଥିବ।
ଏନର୍ଜି ଗୁଡ଼ା ଉପରେ ଦବ।
ତ ଏଇଟା କିଛି, ହଁ ବୋଉ, କରିଦିଅ, ସେଥିରେ ବି କରିଦିଅ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୂଳ ସବୁ ସଫା ହେଇଯାଇଛି। ବୋଉ, ଏବେ ସବୁ ଅନାବନା ଘାସ ସବୁ ବାହାର କରିଦିଅ।
ଏବେ ଘାସ ସବୁ ବାହାର କରିନେବା। ୱିକଲି ଥରେ କୁଡ଼ା ଘଷା କରିନେବେ, ହାଲକା ହାଲକା, ଚେର ପର୍ଯ୍ୟନ୍ତ ଦେବେନି, ଉପର ଉପରେ ଆପଣ କୁଡ଼ା ଖୋସା କରିନେବେ।
ତ ବୋଉ, ସବୁ ଗୁଡ଼ା କରିଦିଅ।
ଏବେ ଦେଖନ୍ତୁ, କୁଡ଼ା ଖୋସା କରିଦେଲି ଚାରିଟା ଯାକ। ମୋର ଟିକେ ମାଟି ଦରକାର ହେଉଛି, ଯେହେତୁ ଗଛ ବଢ଼ିଲାନି, ଆଉ ଟିକେ ମାଟି ଦରକାର ହେଉଛି, ମୁଁ ଆଉ ଟିକେ ମାଟି ଦେଇଦେବି।
ବୋଉ, ଟିକେ ମାଟି ଦେଇଦିଅ। ଏଇ ଯୋଉ ମାଟି ଯୋଉ ନୁହେଁ, ଏଥିରେ ଟିକେ ମିଶିଛି ଆପଣଙ୍କର ଜିଆଁ ଖତ ମିଶିଛି।
ଜିଆଁ ଖତ।
ତ ଆମର ଟିକେ ସର୍ଟେଜ ଥିଲା, ତେଣୁ ଆମେ ମାନେ ଦେଇ ଦେଉଛେ। ପୁରାପୁରି ମାନେ ଭରିବେ, ଯେମିତିକି ଟିକେ ଗ୍ୟାପ୍ ରଖିବେ, କାରଣ ଆଗକୁ ବି ଆମକୁ ଅଛି ନା?
କୋଡ଼ା ଖୋସା କରିବାର ଅଛି, ଖତ ଦବାର ଅଛି।
ତ ଆମର ଟିକେ ସର୍ଟେଜ ଥିଲା, ତେଣୁ ଆମେ ଦେଇ ଦେଉଛୁ।
ମାଟି ତ ମୁଁ ଦେଲି। ତାପରେ ମୋର ଏଇଠି ଦେଖନ୍ତୁ ଖତ। ଖତ ଆପଣଙ୍କ ପାଖରେ ଯାହା ଥିବ, ମୋ ପାଖରେ ଜିଆଁ ଖତ ଅଛି। ଆପଣ ଲିଫ୍ କମ୍ପୋଷ୍ଟ ବି ଦେଇପାରିବେ, କିଚେନ୍ ୱେଷ୍ଟ ବି ଦେଇପାରିବେ, କି ଗୋବର ଖତ ଟିକେ ବି ଦେଇପାରିବେ।
ଦିଅ ବୋଉ। ଏମିତିଆ ସାଇଡ୍ ସାଇଡ୍ରେ ଦେବେ, ସାଇଡ୍ ସାଇଡ୍ରେ ଦେବେ, ଦେଇକିନା ମାଟି ଘୋଡ଼େଇ ଦେବେ।
ମାଟି ଘୋଡ଼େଇ ଦେବେ। ସବୁବେଳେ ମାଟି ଘୋଡ଼େଇ ଦେଉଥିବେ, ତା କାରଣ ମାଇକ୍ରୋବ୍ସ ଗୁଡ଼ା।
ଆମେ ନୂଆ ଏବେ ଟିକେ ମାଟି ଦେଲେ, ଯଦି ପୁରୁଣା ବି ଥିବ ନା, ଆପଣ କୋଡ଼ା ଖୋସା କରିକିନା ସାଇଡ୍ରେ ଦେବେ, ଘୋଡ଼େଇ ଦେବେ। ବୋଉ, ଦିଅ, ଏଇଟାରେ ବି ଦିଅ।
ଯେତେ ସବୁ ମାଇକ୍ରୋବ୍ସ ଥାଏ, ସେ ସବୁ ସୂର୍ଯ୍ୟ କିରଣରେ ନଷ୍ଟ ହେଇଯାନ୍ତି, ତେଣୁ ଆମକୁ ଘୋଡ଼େଇ ଦେଲେ ଭଲ।
ଏଇ ରୋଗିଣାଟାରେ ବି ଦିଅ।
ରୋଗିଣା ଭଲ ହେଲାଣି, ଏଇ ଦେଖନ୍ତୁ।
ହଁ, ତାକୁ କହିବା, ଆମେ କହିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଲେ ଏମିତିଆ ଯଦି ହେଇଥିବ ଗଛ ଆପଣଙ୍କର, ଏମିତିଆ ଦେଖୁଛନ୍ତି ନା, ପତ୍ର ମୋଡ଼ି ଯାଇଛି, ପୁରା ଠିକ୍ ହେଇଯିବ। ହଉ, ସେଟାରେ ବି ଦିଅ। ତ ଟିକେ ଖତ ଦେଇକିନା ଆପଣମାନେ ଘୋଡ଼େଇ ଦେବେ। ତା ସହିତ ଦେଖନ୍ତୁ କ'ଣ ଅଛି ଆମ ପାଖରେ। ଏଠି ଅଛି ଲିକ୍ୱିଡ଼ ଫର୍ଟିଲାଇଜର। ବୋଉ, କ'ଣ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର ଅଛି?
ଲିକ୍ୱିଡ଼ ଫର୍ଟିଲାଇଜର ପୁରା ଅମୃତ ଭଳିଆ ଗଛକୁ କାମ କରେ। ତେଣୁ ମୁଁ କ'ଣ ରଖିଛି ଦେଖନ୍ତୁ, ଏଠି ଲିମ୍ବ ପିଡ଼ିଆର ମୁଁ ରଖିଛି, ଯେଉଁଟାକି ଫଙ୍ଗସ୍ ହେବନି, ଚେରକୁ ଠିକ୍ ରଖିବ ଆଉ ଗଛର ଗ୍ଲେଜନେସ୍ ବି ବଢ଼ିଆ ଆସେ।
ତ ଏଇଟା ଅଛି ଲିମ୍ବ ପିଡ଼ିଆର ତମର
ଲିକ୍ୱିଡ଼ ଫର୍ଟିଲାଇଜର। ଏଇଟା ଦେଖନ୍ତୁ ମୋର କିଚେନ୍ ୱେଷ୍ଟ, ଯେଉଁଟାକି ମୁଁ ଲିକ୍ୱିଡ଼ କରେ, ଲିକ୍ୱିଡ଼ କରିକି ତାର ପାଣିଟାକୁ ମୁଁ ଗଛରେ ଦିଏ।
କେବଳ ପନିପରିବା, ଏଥିରେ କିଛି ମାନେ ସିଝା ଖାଦ୍ୟ କିଛି ନାହିଁ।
ସିଝା ଖାଦ୍ୟ କିଛି ଦିଆଯାଏନି।
ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ଯଦି କିଚେନ୍ ୱେଷ୍ଟରେ କରୁଛନ୍ତି ନା, ତାହେଲେ ସେଥିରେ କେବଳ ପନିପରିବା ଚୋପା ହିଁ ପକେଇବେ, ଆଉ କୌଣସି ସିଝା ଜିନିଷ ପକେଇବେନି, ନହେଲେ ସେ ପୋକ ଫୋକ ହେବ, ପୁଣି ଅସନା ଦେଖାହେବ।
ପନିପରିବା।
ଆପଣ ଦେଖୁଛନ୍ତି କେତେ ବଢ଼ିଆ ଅଛି। ତବ ଏଇଟା
ସୋରିଷ ପିଡ଼ିଆ। ପିଡ଼ିଆକୁ 4 ଦିନ ପାଖାପାଖି ପକେଇଦେବେ। ପକେଇ ସାରିଲା ପରେ ଯେଉଁ ଲିକ୍ୱିଡ଼ ବାହାରିବ ତା ଦେହରୁ, ସେଟାକୁ ଆପଣ ଟିକେ ପତଳା ପତଳା କରିକି ଦେବେ।
ତ ଏଇଗୁଡ଼ାକ ସବୁ ତମେ ଦବ। ଏଗୁଡ଼ା କେତେ ଦିନକୁ ଥରେ ଲେଖା ଦେବ ବାବୁ?
ଇଏ 7 ଦିନକୁ ଆପଣ କୁଡ଼ା ଘୋଷା କରିଦେବେ, ପୁଣି 7 ଦିନ ପରେ ମାନେ 8 ଦିନ ଦିନ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ।
କୋଡ଼ା ଖୋସା କରିବେ,
ଛାଡ଼ିଦେବେ ସେଦିନ, ପାଣି ଦେବେନି।
ଗୋଟେ ଦିନ ଛାଡ଼ିକିନା ଆପଣମାନେ ଦେବେ ଲିକ୍ୱିଡ଼ ଫର୍ଟିଲାଇଜର।
ମାନେ ପାଣି ଦେବେନି, କୁଡ଼ା ଖୋସା କରିନେବେ ସେଦିନ। 7 ଦିନର ଯେଉଁ କୁଡ଼ା ଖୋସା କହିଛି ମୁଁ କରିନେବେ, ତାପରେ ସେଦିନ ପାଣି ଦେବେନି। ନେକ୍ସଟ ଦିନ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ।
ତବ ଆଜି ଆମେ ଦେଇଦେବା, ଆମେ ଆଜି ଦେଇଦେବା।
ଆମେ ଆଜି ଦେଇଦେବା, ଆମେ ଦେଖାଉଛୁ।
ଆପଣମାନଙ୍କୁ ଦେଖାଉଛୁ, ତେଣୁ ଆଜି ଆମେ ଦେଇଦେବା। ଟିକେ ଟିକେ ଦେଇଦିଅ ସବୁଥିରେ।
ନହେଲେ ଆପଣମାନେ କହିବେ ଦଉନଥିବେ ଆମେ।
ନା ନା, ତ ଆମେ ଆଜି ଦେଖାଉଛୁ ମାନେ ଆଜି ଆମେ ଦେଇଦେବା, ଆଜି ଆମେ ସାରିଦେବା।
କିନ୍ତୁ ଆପଣ ଚେର ମାନେ ଦିନେ କୁଡ଼ା ଖୋସା କରିସାରିଲା ପରେ ଆପଣ ହେଉଛୁ ଦେବେ, ତାହେଲେ ତାହେଲେ ଭଲ କାମ କରେ ଲିକ୍ୱିଡ଼ଟା, ଆଉ ମାଟିଟାକୁ ବି ଅକ୍ସିଜେନ୍ ଯାଇଥିବ, ଆଉ ସେଇଟା ହେଉଛି ଭଲ କାମ, ଚେରକୁ ସୁସ୍ଥ ରଖେ, ଗଛକୁ ବି ସୁସ୍ଥ ରଖେ। ଏଇଟା ମୁଁ ଦେଲି। ତାପରେ ଏଇଟା ହେଉଛି ସୋରିଷ ପିଡ଼ିଆ, ୟାକୁ ବି ମୁଁ ଟିକେ ଟିକେ ଦେଇଦେବି। ଏବେ ଆମେ କେମିତି ଗଛରୁ ବଡ଼ ଫୁଲ ପାଇପାରିବା, ତାହା କରିବାକୁ ହେଲେ ଆମକୁ ଏଇସବୁ ଜିନିଷ କରିବାକୁ ପଡ଼ିବ। ଏଇ ଯେଉଁ ପତ୍ର ତଳେ ଯେଉଁ ବ୍ରାଞ୍ଚ, ତାକୁ ଭାଙ୍ଗିବାକୁ ପଡ଼ିବ ଏମିତି।
ମାନେ ଆଉ ବ୍ରାଞ୍ଚ ବାହାର କରିବାକୁ ଆପଣ ଦେବେନି।
ରଖିବାନି। ଏଇଠି ଦେଖୁଛନ୍ତି ନା, ଏଇଠି ପୁଣି ମେଞ୍ଚାଏ କଢ଼ ହେଇଛି, 3ଟା କଢ଼ ହେଇଛି ଏଠି। ଆକୁ ଆମକୁ ଭାଙ୍ଗିବାକୁ ପଡ଼ିବ ଯଦି ଗୋଟେ ଫୁଲ ନେବା ପାଇଁ ଚାହୁଁଛନ୍ତି ବଡ଼। ଏଇଠି ଦେଖୁଛନ୍ତି ନା, ଏଇ ଗୋଟେ ବଡ଼ ସାଙ୍ଗରେ ଏଇଠି ଛୋଟ ଛୋଟ ବି 2ଟା ହେଇଛି, ଏମିତି 7ଟା ଖଣ୍ଡେ।
ମାନେ ବ୍ରାଞ୍ଚରୁ ଯେଉଁଗୁଡ଼ା ବାହାରିଥିବ ଆପଣଙ୍କର କଢ଼, ସେ କଢ଼କୁ ଆପଣ ରିମୁଭ୍ କରିଦେବେ, ଗୋଟେ ହିଁ କଢ଼ ରଖିବେ।
କରିଦେଲେ। ଏଇଠି ମାତ୍ର ମୋର ଗୋଟେ ରହିଲା, ଇଏ ବଡ଼ ହବ। ଆଉ ଏ ବ୍ରାଞ୍ଚରେ ଫୁଲ ଯେତେବେଳେ ଆସିବ, ଇଏ ବି ଟିକେ ଟିକେ ମାନେ ସାଇଜ୍ର ଟିକେ ଛୋଟ ହବ, କିନ୍ତୁ ଏଇଟା ସବୁଠୁ ବଡ଼ ହବ।
ସବୁଠୁ ଉପରେ ଯୋଉଟା ଥିବ ସେଇଟା ସବୁଠୁ ବଡ଼ ହବ।
ଆଉ ଯଦି ପୁରା ଗୋଟେ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଖୁବ୍ ବଡ଼ଟେ ହବ, ତାହେଲେ ଏଇ ବ୍ରାଞ୍ଚ ଗୁଡ଼ା ବି ଆପଣ ଭାଙ୍ଗିବାକୁ ଷ୍ଟାର୍ଟ କରିଦେବେ। ଯେଉଁ ଯେତେବେଳେ ଦେଢ଼ ମାସ ହେଇଯିବ, ଆପଣ ପିଞ୍ଚିଂ କରିବେ, ସେତେବେଳେ ଏଇ ଛୋଟ ଛୋଟ ବ୍ରାଞ୍ଚ ଭାଙ୍ଗିଦେବେ। ଆଉ ଯଦି ଦେଢ଼ ମାସର ପରେ ଯଦି ଆପଣ ଗୋଟେ ଫୁଲ ଚାହିଁବାକୁ ଚାହୁଁଛନ୍ତି, ଗଛଟାକୁ ସରଳିଆ ସିଧା ବଢ଼େଇବେ, ବ୍ରାଞ୍ଚ ସବୁ ଭାଙ୍ଗିଦେବେ।
ତ ଏଇଟା ଦେଖିଲେ ବୋଉ ମୋର ସବୁ ଗୁଡ଼ା ବ୍ରାଞ୍ଚରୁ ଯେଉଁ ବାହାରିଥିଲା ଏକ୍ସଟ୍ରା ତାର କଢ଼, ତାକୁ ହଟେଇ ଦେଲେ। ସିଙ୍ଗଲ ଏଇଟା ଆପଣଙ୍କର ଗୋଟେ ବଡ଼ ଫୁଲ ହବ।
ଏଇଠି ବି ଦେଖନ୍ତୁ, ହେଇ ଗୋଟେ ଫୁଲ ସାଙ୍ଗର ଏଇଠି 4ଟା କଲି ଆସିଛି, ମାନେ କଢ଼। ଆକୁ ସବୁ ମୋତେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଏଠି ଗୋଟେ ବଡ଼ ଫୁଲ ମୁଁ ପାଇବି।
ଏଇ ଯେଉଁ କଢ଼ଟା ଯେଉଁ ଅଛି, ଏଇଟା ସବୁଠୁ ବଡ଼ ଫୁଲ ହବ ଆଉ।
ଏମିତି ସବୁ ଜାଗାରେ ଆପଣ କରିପାରିବେ। ଏଇଠି ଯଦି 3ଟା ଫୁଲ ହବ, କେଉଁ ଫୁଲଟା ହବ? ହେଇପାରିବନି।
ଏଇଟାକୁ ବି କରିଦିଅ ବୋଉ।
ଏଠି ବି ଦେଖନ୍ତୁ ମୋର କେତେ ଫୁଲ ଆସିଛି। ଏଇଟାର 2ଟା, ଏଇଟାର ଏଇ 2ଟା।
ଫୁଲ ନୁହେଁ ବୋଉ, କଢ଼।
ହଁ, କଢ଼। ୟାକୁ ସବୁ ଆମେ ରିମୁଭ୍ କରିଦେବା।
କରିଦିଅ।
ଆଉ ଏଠି ବି ମଧ୍ୟ ମୁଁ ରିମୁଭ୍ କରିଦେବି। ଇଚ୍ଛା ହଉନି, ତଥାପି ମୋତେ ଆକୁ ବାହାର କରିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ବଡ଼ ଫୁଲ ନେବି।
ତ ଏଇଭଳିଆ ଉପାୟରେ ଆପଣ ବଡ଼ ଫୁଲ ପାଇପାରିବେ।
ରହିଲା ମୋର ରୋଗ, ଯେମିତିକି ମାଇଟ୍ ଲାଗନ୍ତି। ଆଉ ଦେଖନ୍ତୁ, ପତ୍ର ମୁରୁଡ଼ିଆ ରୋଗ ହେଇଯାଇଥାଏ, ଏମିତି ପତ୍ର ମୁଡ଼ିଯିବ। ଆକୁ ତ ନିମ୍ ଅଏଲରେ କଣ୍ଟ୍ରୋଲ କରି ହୁଏ ନାହିଁ। ଆପଣ ଯଦି ପ୍ରଥମରୁ 7 ଦିନକୁ ଥରେ ଦେଇ ଚାଲିଥିବେ, ତାହେଲେ କାମ ଟିକେ ଦେବ, ନହେଲେ ଦେବ ନାହିଁ।
ସବୁ ମୋଡ଼ିକି ଏକାଥରେ ଏଇଭଳିଆ ଅବସ୍ଥା ହେଇଯିବ।
ସେଥିପାଇଁ ଆମକୁ କ୍ୟୁବେକ୍ସ ପାୱାର ମୁଁ ବ୍ୟବହାର କରେ।
ଏଇଟା ଦେଖୁଛନ୍ତି କ୍ୟୁବେକ୍ସ ପାୱାର, ସ୍କ୍ରିନସଟ୍ ନେଇ ନେବେ। ଏଇଟା ବହୁତ ବଢ଼ିଆ ଆପଣଙ୍କର ଗୋଟେ ଔଷଧ, ଯେଉଁଟାକି ଆପଣଙ୍କର ପତ୍ରମୋଡ଼ା ରୋଗ ଯେଉଁ ନୁହେଁ, ସେଟାକୁ କଣ୍ଟ୍ରୋଲ କରିଦେବ। ଆପଣଙ୍କର ଲଙ୍କା ଗଛରେ ହଉ, ବିଲାତି ଗଛ ହଉ,
ବିଲାତି ଗଛ, ଲଙ୍କା ଗଛ, ମୁରୁଡ଼ିଆ ରୋଗ ଲାଗୁଥିବା ଗଛ ଗୁଡ଼ାକର ଆପଣ, ବୋଇତାଳୁ ଗଛ, ଏମିତି ସବୁ ଗଛରେ ଆପଣ ମାରିପାରିବେ। 1 ଲିଟର ପାଣିର 1 ml କରିକି ଦେଇଦେବେ। ଯେମିତି ମୁଁ କରିଛି, 1 ଲିଟର ପାଣିର 1 ml କରି ଦେଇଛି। ତାପରେ ଏମିତି ଆମେ ସ୍ପ୍ରେ କରିଦେବା।
ପୁରାପୁରି ସ୍ପ୍ରେ କରିଦେବେ ଗଛ।
ଏଇଠି ମୋର ବହୁତ ଲାଗିଛି। ମୁଁ 3 ଦିନ କରିବି, ପାଖାପାଖି 3 ଦିନ କରିବି ୟାକୁ।
ଏଇଟାକୁ ବୋଉ କର। ଏଇଟା ସବୁଠୁ ଖତରନାକ ଅଛି ଆମର।
ଏଇ ରୋଗ ଆଣିଥିଲା, ଇଏ ଆଣିକି ସମସ୍ତଙ୍କୁ ବାଣ୍ଟୁଛି।
ସମସ୍ତଙ୍କୁ ବାଣ୍ଟିଛି। ଏଇଟା ଇଏ ସବୁଠୁ ବଦମାସ ଗଛଟା।
ହଁ, ସାଙ୍ଗରେ ଆସିଥିଲା ସେ।
କିନ୍ତୁ ଆମେ ଆକୁ ଅଲଗା ରଖିଛେ।
ପଛରେ ରହିଛି।
ଦିଅ ବୋଉ, ପୁରାପୁରି ଦେଖୁଛନ୍ତି ତ କେମିତିକା ପୁରାପୁରି ମୋଡ଼ି ଯାଇଛି। ଓ ଏଇଠି ଟିକେ ଦିଅ।
ଇଏ ଭଲ ହେଇଯିବ, କିଛି ନାହିଁ।
ଦେଖନ୍ତୁ, ଗଛ ଅଛି ମାନେ ରୋଗ ଅଛି।
ଯେମିତି ମଣିଷ ସେମିତି ଗଛ। ସବୁବେଳେ ତାଙ୍କ ଦେହ ପା ଖରାପ ହେଉଛି, ତାଙ୍କର ଯତ୍ନ ନେବାକୁ ପଡ଼ିଥାଏ।
ତ ଏଇଭଳି ଆପଣମାନେ ସ୍ପ୍ରେ କରିଦେବେ। ବୋଉ, କେତେ ଦିନକୁ ଥରେ?
ମୁଁ ଏଇଟା ଯେହେତୁ ବେଶୀ ଲାଗିଛି, ମୁଁ 3 ଦିନ ଲାଗ ଲାଗ କରିବି। ଯଦି ଆପଣଙ୍କର ଲାଗି ନାହିଁ, ଆପଣଙ୍କର ଅଳ୍ପ ଅଳ୍ପ ଲାଗୁଥିବ କି ଲାଗି ନାହିଁ, ଲାଗି ନାହିଁ ଯଦି ବି ଆପଣ ସପ୍ତାହରେ ଥରେ ଦେଇ ଚାଲିବେ, ତାହେଲେ ଗଛ ଆଉ ମୁରୁଡ଼ିଆ ଆସିବନି। ଆପଣ ତ ଦେଖିଲେ କେମିତି ମୁଁ ଔଷଧ ସ୍ପ୍ରେ କଲି ଆଉ ମୁରୁଡ଼ିଆ ରୋଗ କେମିତି ହେଇଛି। ଆପଣ ଯେତେବେଳେ ନର୍ସରୀରୁ ଆଣୁଛନ୍ତି, ଦେଖିକି ଟିକେ ଆଣିବେ, ସେଠୁ ବି ଆସିଥାଏ ରୋଗ। ତେଣୁ ଆପଣ, ମୁଁ ତ ଦେଲି କ୍ୟୁବେକ୍ସ ପାୱାର, ଆପଣଙ୍କ ପାଖରେ ଯଦି ସେଇଟା ନଥିବ, ସେଇଟା ବେଶୀ ମିଳେନି, ଅନଲାଇନ୍ରେ ମିଳେ, ସେ ବି ରେୟାର। ଆପଣ ଏକତାରା ବି ଦେଇପାରିବେ, ଇମିଡ଼ା କ୍ଲୋରୋଫିଲ୍ ଆସୁଛି, ତାକୁ ବି ଦେଇପାରିବେ। ସେଇଟା ଦେଲେ ମାନେ ମୁରୁଡ଼ିଆ ରୋଗ କଣ୍ଟ୍ରୋଲ ହେଇଥାଏ।
ସବୁ ହେଇଗଲା। ଏତିକି ସବୁ କରିସାରିଲା ପରେ ଆକୁ ଆମେ ପୁରା ଖରାରେ ବସେଇବା।
7 ଘଣ୍ଟା ଖରା ଯେଉଁଠି ରହୁଥିବ, 5 6 ଘଣ୍ଟା ପୁରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଠି ରହୁଛି ଖରା, ସେଇ ଜାଗାରେ ଆପଣ ବସାନ୍ତୁ।
ପୁରା full day
ବସେଇଲେ ଫୁଲଟା ଭଲ ହେବ।
ତ ଏମିତିଆ ସବୁ ଥିଲା ଡାଲିଆ ଗଛ। ଯଦି ଆପଣଙ୍କର କଢ଼ ଯଦି ଆସିଯାଇଥିବ, ଆପଣମାନେ କେମିତିଆ ଫର୍ଟିଲାଇଜର ଦେବେ, ରୋଗ ଯଦି ଆସିଥାଏ କେମିତିଆ କ'ଣ କରିବେ, ଆଉ କେମିତିଆ ବଡ଼ ଫୁଲ ପାଇପାରିବେ, ବୋଉ ମୋର ସବୁ କହିଦେଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଚ୍ୟାନେଲକୁ
ବହୁତ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବୋଉ ଯେମିତିଆ କହିଲେ ସେୟାର କରିବେ, କମେଣ୍ଟ କରିବେ। ଆଉ ତା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
ଫଲୋ ଆପଣଙ୍କ କମେଣ୍ଟ ଆମକୁ ବହୁତ ମାନେ କଣ୍ଟେଣ୍ଟ ଆଣି ଦେଇଥାଏ। ଆମେ ବହୁତ କିଛି ଦେବା ପାଇଁ ଚାହିଁବା। ଆପଣମାନେ ଯେମିତି ଚାହିଁବେ, ଆପଣ କ'ଣ ଦରକାର କରୁଛନ୍ତି, ଆପଣମାନଙ୍କୁ ସେଇଭଳିଆ ଆମେ ଦେବା।
ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ ବି କରିବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.